ଆଧାର କାର୍ଡରେ ତ୍ରୁଟି ଥିବା ଯୋଗୁଁ ଏକ ନିରୀହ ଗରିବ ପରିବାରକୁ ଖାଦ୍ୟ ସୁରକ୍ଷା ଯୋଜନାରୁ ବଞ୍ଚିତ ହେବାକୁ ପଡ଼ିଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ବଡ଼ଛତ୍ରଙ୍ଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତାସିଗୁଡ଼ା ଗାଁର ସୁନ୍ଦର ଗଉଡ଼ଙ୍କ ପରିବାର ଖାଇବାକୁ ମୁଠାଏ ଦାନା ପାଇଁ ବ୍ୟାକୁଳ ହୋଇପଡ଼ିଛନ୍ତି। ପରଘରେ ମୂଲ ଲାଗି ପେଟ ପୋଷଣ କରୁଥିବା ସୁନ୍ଦରଙ୍କ ଏହି ପରିବାରରେ ପୁଅ, ଝିଅ ଓ ସ୍ତ୍ରୀ ସହିତ 7 ଜଣ ବାସ କରନ୍ତି। ଆଧାର୍ କାର୍ଡରେ ତ୍ରୁଟି ଥିବା ଯୋଗୁଁ ପ୍ରାୟ 5 ମାସ ହେବ ଖାଦ୍ୟ ସୁରକ୍ଷା ଯୋଜନାରୁ ବଞ୍ଚିତ ଅଛନ୍ତି। ବର୍ତ୍ତମାନ ସମଗ୍ର ବିଶ୍ୱ କରୋନା ଭୂତାଣୁ ସଂକ୍ରମଣରେ ସଂକ୍ରମିତ। ଆମ ଦେଶରେ ଏହି ଭୂତାଣୁ ତାର କାୟା ବିସ୍ତାର କରିଚାଲିଛି। ଏହାର ମୁକାବିଲା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ କଟକଣା ଭଳି ପଦକ୍ଷେପ ନେଇଛନ୍ତି। ଏପରିକି 34 ଦିନ ପର୍ଯ୍ୟନ୍ତ ଲକଡାଉନ୍ ଘୋଷଣା କରିଛନ୍ତି। ଏହି ଲକଡାଉନ୍ ସମୟରେ ଦେଶବାସୀ ଯେମିତି କୌଣସି ଅସୁବିଧା ନ ଭୋଗନ୍ତି, ସେଥିପାଇଁ ଅନେକ ପଦକ୍ଷେପ ନେଇଛନ୍ତି ସରକାର।
ପିଲା ଖାଇଲେ ମା ନାହିଁ, ମା ଖାଇଲେ ପିଲା ନାହିଁ, ଏମିତି ତ ହେଇଯାଉଛନ୍ତି। ଆରେ କେତେ ଗୋଲ ଗଲାରେ ଋଣ ବାଡ଼ ମାଗବି ବୋଲେ କିଏ ଦେବା? ସବୁ ତ ବନ୍ଦ ହେଇଯାଇଛି।
ବାପାର ନାଁ ସୁନ୍ଦର ଗଉଡ଼ ହେବା କଥା, ସେ ସୁନ୍ଦର ଗଉଡ଼ ନାଇଁ ନା, ପିଲାର ନାଁ ବାପା ହେଇଛି।
ଗରିବ ଲୋକମାନଙ୍କ ପାଇଁ ଖାଦ୍ୟ ସୁରକ୍ଷା ଯୋଜନାରେ ଅଗ୍ରିମ 3 ମାସର ଚାଉଳ ଓ ତେଲ ଲୁଣ ଖର୍ଚ୍ଚ ପାଇଁ ପ୍ରତ୍ୟେକ ଗରିବ ପରିବାରକୁ 1000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ସମସ୍ତ ଗରିବ ପରିବାର ଏହି ସୁବିଧା ପାଉଥିବା ବେଳେ ସୁନ୍ଦର ଗଉଡ଼ ଖାଇବାକୁ ମୁଠାଏ ଦାନା ପାଇଁ ଅସହାୟ ହୋଇପଡ଼ିଛନ୍ତି।
ତାଙ୍କର ସେ ଏବେ କରୋନା ଭାଇରସ୍ ଲାଗି ଲକଡାଉନ୍ ଅଛି। ତାଙ୍କର ପରିବାର ବେଶୀ, ତାଙ୍କର ଚାଉଳ ବି ତାଙ୍କେ ନାଇଁ ମିଲବାର୍। ସେ ମଝିରେ ଯାଇଥିଲୁ ଏ ରେସନ କାର୍ଡ଼ ଆଧାର ସିଡ଼ିଂ ଲାଗି। ତାଙ୍କର କିଛି ଆଧାର୍ କାର୍ଡ଼ ଲଗେ ତ୍ରୁଟି ଅଛି, ସେଥିର୍ ଲାଗି ତାଙ୍କର ଆଧାର ସିଡ଼ିଂ ନାଇଁ ହେଇପାରବାର୍। ସେ ଏବେ ଚାଉଳ ବି ନାଇଁ ପାଇବାର୍। ସେ ତାର୍ ସାଙ୍ଗରେ ଆମର ଜିପି ଭିତରେ ଆର୍ ଅଛନ୍ ବେଶୀ ଗୁଡ଼ା, ହେନ୍ତି 10-15 ଲୋକ ଛାଡ଼ି ହେଇଯାଇଛନ୍। ସମସ୍ତେ ସେମାନେ ତାଙ୍କର କିଛି କାମ ଧନ୍ଦା କିଛି ନାହିଁ। ସେମାନେ କିଛି ରେସନ କାର୍ଡ଼ରେ ଚାଉଳ ମିଳିଲେ ସେମାନେ କିଛି ତାଙ୍କର ପରିବାର ଚଲାଉଥିଲେ। ଏବେ ସେମାନେ ବହୁତ ଅସୁବିଧାରେ ଅଛନ୍। ଯେ ଯେ ବ୍ୟବସ୍ଥା ବୋଲେ କିଛି ନାହିଁ ଆମର ଆଡ଼ୁ। ସେମାନେ କିଏ ଅନାହାର ରହୁଛନ୍, ସେମାନକେ ଖାଦ୍ୟ ଦେଲା ସାଙ୍ଗରେ ତାଙ୍କକେ ମିଶାଇ କରି କିଛି କିଛି ଲୋକେ ଦିଆହେଉଛି। ଆର୍ ହେଟା ଦେଲେ ବି ତାଙ୍କର କିଛି ଏଟା ନାଇଁ ସାର୍। ସେମାନେ ତ ତାଙ୍କର ପାଇବାର ହକଦାର, ରେସନ କାର୍ଡ଼ର ଚାଉଳ ପାଇବାର ହକଦାର। ସେମାନେ ତାଙ୍କର ରେସନ କାର୍ଡ଼ କେନ୍ତା କରି, ଏ ରେସନ କାର୍ଡ଼ କେନ୍ତା କରି ଆଧାର ସିଡ଼ିଂ କରିବେ, ସେ ଆଧାରର କେନ୍ତା କରି କରେକ୍ସନ୍ କରିବେ, ସେ ଆଧାର କରେକ୍ସନ୍ କଲେ ସେମାନେ ସବୁଦିନ ଲାଗି ତାଙ୍କର ସେମାନେ ଚାଉଳ ପାଇପାରିବେ। ସେ ଆଧାର କରେକ୍ସନ୍ କରବା ଲାଗି ସେମାନେ ବହୁତ ହଇରାଣ ବି ହେଉଛନ୍। ରାମପୁର ଯାଉଛନ୍, ରାମପୁର ଗଲେ ନାଇଁ ହେବାର୍। ମୁଖିଗୁଡ଼ା ଯାଉଛନ୍, ଜୁନାଗଡ଼ ଯାଉଛନ୍, କରେକ୍ସନ୍ ନାଇଁ ହେବାର୍। ଆଧାର କରେକ୍ସନ୍ ହେଲେ କିଛି ଗୋଟେ ସେମାନେ ତାଙ୍କର ଆଡ଼ୁ ସେ ରେସନ କାର୍ଡ଼ରେ ଚାଉଳ ପାଇଲେ ସେମାନେ କିଛି ତାଙ୍କର ପରିବାର ଚଲିଥିତେ।
ଆଧାର କାର୍ଡରେ ରହିଥିବା ତ୍ରୁଟିକୁ ସଂଶୋଧନ ପାଇଁ ଥୁଆମୂଳ ରାମପୁର, ଜୟପାଟଣା, କଲମପୁର ଓ ଜୁନାଗଡ଼ ଆଧାର କେନ୍ଦ୍ରକୁ ଯାଇଥିଲେ ମଧ୍ୟ ସଂଶୋଧନ ହୋଇନାହିଁ। ଏନେଇ ସ୍ଥାନୀୟ ସରପଞ୍ଚଙ୍କ ସହିତ ଯୋଗାଯୋଗ କରାଯାଇଥିଲା। ଆଧାର କାର୍ଡ ତ୍ରୁଟି ଯୋଗୁଁ ଏହି ସମସ୍ୟା ହୋଇଥିବା କହିଛନ୍ତି ସରପଞ୍ଚ। ଏହିପରି ପରିସ୍ଥିତିରେ ସୁନ୍ଦର ଗଉଡ଼ ପରିବାରକୁ ରନ୍ଧା ଖାଦ୍ୟ ଯୋଗାଇବା ବ୍ୟବସ୍ଥା କରାଯାଇଛି। କିନ୍ତୁ ସୁନ୍ଦର ଗଉଡ଼ ସମ୍ପ୍ରଦାୟର ହୋଇଥିବାରୁ ରନ୍ଧା ଖାଦ୍ୟ ବଦଳରେ ଆବଶ୍ୟକ ରାସନ ସାମଗ୍ରୀ ଦେବାକୁ ଗୁହାରି କରିଛନ୍ତି। ତେଣୁ ତୁରନ୍ତ ଏହି ପରିବାରକୁ ପ୍ରଶାସନ ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବାକୁ ଦାବି ହୋଇଛି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଫ୍ରି ଟୁ ସ୍ପିକ୍।